ଆମେ ଅନୁଶୀଳନୀ 1ର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ଆମେ ପୂର୍ବ କ୍ଲାସ୍ରେ ଅଲରେଡ଼ି 1 ନମ୍ବର ଆଉ 2 ନମ୍ବରର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିଦେଇଛେ। ଆଜି ଆମେ ଏହି କ୍ଲାସ୍ରେ 3 ନମ୍ବର ଠାରୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବେ। ତେଣୁ ଭଲ ଭାବରେ ଲକ୍ଷ୍ୟ କର ଏଠାକୁ। 3 ନମ୍ବର କ'ଣ ଦେଇଛି ଦେଖ। 3 ନମ୍ବର ଦେଇଛି ଯେ ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏଇ ସେଟ୍ ଗୁଡ଼ାକ ସୂତ୍ର ପଦ୍ଧତିରେ ଅଛି। ଏଇ ସେଟ୍ ଗୁଡ଼ାକୁ ଆମକୁ ସବୁ ତାଲିକା ପଦ୍ଧତିରେ ଲେଖିବାକୁ ପଡ଼ିବ। ପ୍ରଥମେ ଦେଖ ଆଇଟା। ଆଇଟା କ'ଣ ଦେଇଛି ଦେଖ। ଆଇଟା ଦେଇଛି x such that x belongs to N, ଅର୍ଥାତ୍ ଏକ୍ସଟା ଏନ୍ର ଉପାଦାନ ଅଟେ। ଏନ୍ ମାନେ କ'ଣ? ନ୍ୟାଚୁରାଲ ନମ୍ବର, ମାନେ ଗଣନ ସଂଖ୍ୟା, ବୁଝିହେଲ? ଆଉ ଗଣନ ସଂଖ୍ୟାର ସଂକେତ ହେଉଛି ଏନ୍ ନା। ତେଣୁ ଏକ୍ସଟା ଏନ୍ର ଉପାଦାନ ଅଟେ ଏବଂ 1 greater than 1 smaller than x and ଯେଉଁ ଦେଖ 1 ସ୍ମଲର ଦାନ୍ ଏକ୍ସ ଆଉ 10ଟା ସ୍ମଲର ଦାନ୍ ଯେଉଁ 10ଟା ଗ୍ରେଟର ଦାନ୍ ଏକ୍ସ। ୟାର ଅର୍ଥ କ'ଣ? ମାନେ ଏକରୁ ବଡ଼, ମାନେ ଏଇ ଯେଉଁ ଏକ୍ସଟା ଏକରୁ ବଡ଼ ଏବଂ 10ରୁ ଛୋଟ, ବୁଝିହେଲା ନାହିଁ? ଆଉ ଥରେ କହୁଛି ଦେଖ, ଗଣନ ସଂଖ୍ୟା ଏବଂ ଏକରୁ ବଡ଼ 10ରୁ ଛୋଟ, ତାମାନେ କ'ଣ? 2 ଠାରୁ 9 ପର୍ଯ୍ୟନ୍ତ। ତେଣୁ ଆନ୍ସର ହେବ କ'ଣ? 2, 3, 4, 5, 6, 7, 8, 9। ବୁଝିଗଲେ ସମସ୍ତେ ଏଯାଏଁ? ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ତାପରେ ଦେଖ ଡବଲ ଆଇଟା। ଡବଲ ଆଇଟା ଦେଇଛି 2n। କ'ଣ ଦେଇଛି? 2n such that n belongs to N ଏବଂ n smaller than equal to 4। ଏହାର ଅର୍ଥ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଏନ୍ଟା କାହାକୁ ବିଲଙ୍ଗ କରୁଛି? ଏନ୍କୁ। ଏନ୍ଟା କ'ଣ? ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାର ସେଟ୍କୁ ଏନ୍ ଦ୍ୱାରା ସୂଚିତ କରାଯାଏ। ତେଣୁ ଏନ୍ ହେଉଛି ଗଣନ ସଂଖ୍ୟା ଏବଂ 2n, 2n ମାନେ ଯଦି ଏନ୍ଟା ହେଉଛି ଗୋଟେ ଗଣନ ସଂଖ୍ୟା, ତାହେଲେ 2n ମାନେ ଯେକୌଣସି ଗଣନ ସଂଖ୍ୟାକୁ ଆମେ 2 ଦ୍ୱାରା ଯଦି ଗୁଣିବା, ତାହେଲେ ସେଇଟା ଗୋଟେ ଯୁଗ୍ମ ସଂଖ୍ୟା ହେବ ନା ନାହିଁ? ଯୁଗ୍ମ ସଂଖ୍ୟା ହେବ। ତେଣୁ ତାପରେ ଦେଇଛି କ'ଣ? ଏନ୍ଟା ସ୍ମଲର ଦାନ୍ ଇକ୍ୱାଲ୍ ଟୁ 4, ଅର୍ଥାତ୍ 4 ଠାରୁ ଛୋଟ ଏବଂ 4 ସହିତ ସମାନ। ତାମାନେ କ'ଣ? 1 ଠୁ ଆରମ୍ଭ କରିକି 1, 2, 3, 4 ଏଇ ଯାକେ ଗଣ ସଂଖ୍ୟା ଗୁଡ଼ିକ। ତେଣୁ ଏଥିରେ କେତେ ଗୁଣା ହେବ? 2 ଲେଖେ ଗୁଣା ହେବ, କାହିଁକିନା 2n ଦେଇଛି। ଯଦି ଆମେ 2ରେ ଗୁଣିଦେବା ସବୁଥିରେ, ତାହେଲେ କେତେ ହେବ ଦେଖ। 2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8। ତେଣୁ 2 4 6 8 ହେବ ଏଠାରେ ରାଇଟ୍ ଆନ୍ସର। ଏଇ ଯାଏଁ ବୁଝିପାରୁଥିବ ସମସ୍ତେ, କାହାର କିଛି ଡାଉଟ୍ ନଥିବ। ତାପରେ ଦେଖ, ତାପରଟା କ'ଣ ଦେଇଛି ଦେଖ ଭଲ ଭାବରେ। ଟ୍ରିପଲ୍ ଆଇଟା। ଟ୍ରିପଲ୍ I ଦେଇଛି ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ତାହେଲେ ଯୁଗ୍ମ ମୌଳିକ ସଂଖ୍ୟା କୋଉଟା କି ନା ଯୁଗ୍ମ ମୌଳିକ ସଂଖ୍ୟା ହେଉଛି ଆମର 2ଟା ନା ନାହିଁ? ତେଣୁ କେବଳ 2 ହେବ ଏଠାରେ ଆନ୍ସର। କୁଟିଳ ବନ୍ଧନୀ ଭିତରେ 2 ହେଇଯିବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି ଆଇଭି। ଆଇଭି ଲକ୍ଷ୍ୟ କର। ଆଇଭି ଦେଇଛି ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ଏବଂ ଏକ୍ସ ବିଲଙ୍ଗସ୍ ଟୁ ଏନ୍, ଅର୍ଥାତ୍ ଏକ୍ସଟା ଏନ୍ର ଏକ ଉପାଦାନ, ଅର୍ଥାତ୍ ଗଣନ ସଂଖ୍ୟା ମାନଙ୍କର ଏକ ଉପାଦାନ ଏବଂ ଏକ୍ସ ସ୍ମଲର ଦାନ୍ 10, ଅର୍ଥାତ୍ ଏକ୍ସଟା 10 ଠାରୁ ସାନ। ତା ମାନେ କ'ଣ ଦେଖ, ଯଦି ଏକ୍ସ ସଚ୍ that X, ଏକ୍ସଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା ଏବଂ ଏକ୍ସଟା ବିଲଙ୍ଗସ୍ ଟୁ ଏନ୍ ଏବଂ 10 ଠାରୁ ଛୋଟ, ତାହେଲେ ଯୁଗ୍ମ ସଂଖ୍ୟା ଯେଉଁଗୁଡ଼ାକ 10ରୁ ଛୋଟ, ଯୁଗ୍ମ ଗଣନ ସଂଖ୍ୟା ଗୁଡ଼ାକ, ଯେଉଁ ସଂଖ୍ୟା ଗୁଡ଼ାକ 10 ଠାରୁ ଛୋଟ, କ'ଣ କ'ଣ ଅଛି ଦେଖ। 10 ଭିତରେ କେତେଟା ଯୁଗ୍ମ ଗଣନ ସଂଖ୍ୟା ଅଛି? 4ଟା ଅଛି, 2, 4, 6, 8। ତେଣୁ ଆନ୍ସର ହେଇଯିବ 2, 4, 6, 8। ବୁଝିଗଲା ଏତିକି? ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ାକ। ତାପରେ ଦେଖିବା ଭି। ଭି କ'ଣ ଦେଇଛି ଦେଖ ଭଲ ଭାବରେ। ଭି ଦେଇଛି ଏଠାରେ ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ଏବଂ -5 smaller than equal to x smaller than 4। ଏହାର ଅର୍ଥ କ'ଣ କରିବେ ପିଲାମାନେ? ଏହାର ଅର୍ଥ ହେଲା ଏକ୍ସ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟାରେ କୋଉଗୁଡ଼ାକ ଆସିବ?
ପୂର୍ଣ୍ଣ ସଂଖ୍ୟାରେ ସଦାବେଳେ ମାଇନସ୍ ଋଣାତ୍ମକ ଆସିବ, ଧନାତ୍ମକ ଆସିବ ନା ନାହିଁ? ତେଣୁ ଏକ୍ସଟା ହେଉଛି ପୂର୍ଣ୍ଣ ସଂଖ୍ୟା ଏବଂ -5 କ'ଣ ଦେଇଛି? -5 smaller than equal to x। ତାହେଲେ -5 smaller than equal to x, sorry, ହଁ, ସ୍ମଲର ଦାନ୍ ଇକ୍ୱାଲ୍ ଟୁ ଏକ୍ସ ଏବଂ ସ୍ମଲର ଦାନ୍ 4, ମାନେ ଏକ୍ସଟା -5 ସହିତ ସମାନ ଏବଂ -5 ଠାରୁ ବଡ଼ ଏବଂ ଏକ୍ସଟା 4 ଠାରୁ ଛୋଟ। ତାମାନେ କ'ଣ? -5ଠୁ ଆରମ୍ଭ କରି 3 ଯାଏଁ ହେବ ନା ନାହିଁ? -4, ତାପରେ -3, -2, -1, ତାପରେ 0 ଆସିବ। ପୂର୍ଣ୍ଣ ସଂଖ୍ୟାରେ 0 ଆସିବ, 1, 2, 3। ବୁଝିହେଲା? ଏତିକି ହେଇଯିବ ଆମର ରାଇଟ୍ ଆନ୍ସର୍। ତାହେଲେ ଏତିକି ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଦେଖିବା ଏଥର ଭି ଆଇଟା। ଦେଖ, ଭି I କ'ଣ ଦେଇଛି? ଭି I ଦେଇଛି ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ତାହେଲେ ଏକ ସପ୍ତାହର ଗୋଟିଏ ଦିନ, ତାହେଲେ ଏକ ସପ୍ତାହ କେତେ ଦିନ? 7 ଦିନ ନା ନାହିଁ? ତାହେଲେ 7 ଦିନ ଲେଖିଦିଅ, ଭି I ଦେଇଦିଅ। ସୋମ ଠାରୁ ଆରମ୍ଭ କରିକି ଲେଖିଦେବ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି ନା ନାହିଁ? ଏତିକି ଲେଖିଦେବ, ଏତିକି ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା, ତାପରେ ନେକ୍ସଟ କ'ଣ ଦେଇଛି? V double I. V double ଆଇଟା ଭଲ ଭାବେ ଲକ୍ଷ୍ୟ କର। ଭି ଡବଲ୍ I ଦେଇଛି ଏକ୍ସ ସଚ୍ that X. କ'ଣ ଲେଖିଲି? କ'ଣ ଦେଇଛି? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଏବଂ 2 ସ୍ମଲର ଦାନ୍ ଏକ୍ସ, ସରି, 2, ହଁ, 2, ଦେଖ, 2 smaller than x smaller than 3। ତାମାନେ କ'ଣ? ଏକ୍ସଟାରୁ ଦୁଇଟା ସାନ, ଅର୍ଥାତ୍ ଅନ୍ୟ ଭାଷାରେ କହିବାକୁ ଗଲେ ଏକ୍ସଟା 2 ଠାରୁ ବଡ଼ ଏବଂ 3 ଠାରୁ ସାନ। ତାହେଲେ 2 ଆଉ 3 ଭିତରେ କିଛି ସଂଖ୍ୟା ତ ନାହିଁ, ତେଣୁ ଏଇଟା ଗୋଟେ ନଲ୍ ସେଟ୍ ହେଇଯିବ, ଅର୍ଥାତ୍ ଶୂନ୍ୟ ସେଟ୍ ହେଇଯିବ ନା ନାହିଁ? ତେଣୁ ଏଇଟା ଲେଖିପାରିବ, ଭି ଡବଲ୍ I ଦେଇଦେଉଛି। ଦେଖ, ଭି ଡବଲ୍ ଆଇଟା ହେବ କ'ଣ? ଶୂନ୍ୟ ସେଟ୍ ବା ତାକୁ ଏମିତି ଲେଖିପାରିବ ନଲ୍ ସେଟ୍। ବୁଝିପାରିଲ? ତାପରେ ଦେଖିବା ଏଥର ଭି ଟ୍ରିପଲ୍ ଆଇଟା। ଭି ଟ୍ରିପଲ୍ I କ'ଣ ଦେଇଛି ଭଲ ଭାବେ ଲକ୍ଷ୍ୟ କର। ଭି ଟ୍ରିପଲ୍ I ଆମକୁ ଦେଇଛି x such that x equal to 2 to the power n, ଦୁଇର ଘାତ ଏନ୍, ଏବଂ ଏନ୍ଟା ହେଉଛି ଗୋଟେ ଗଣନ ସଂଖ୍ୟା। ତାହେଲେ ନେକ୍ସଟ ଦେଲା ଏବଂ 5 smaller than equal to x smaller than equal to 27, ଅର୍ଥାତ୍ ଏକ୍ସଟା 5 ସହିତ ସମାନ ଏବଂ 5 ଠାରୁ ବଡ଼ ନା ନାହିଁ? ବୁଝିଲନି କି? ଏକ୍ସଟା 5 ସହିତ ସମାନ ଏବଂ 5 ଠାରୁ ବଡ଼ ଏବଂ 27 ସହିତ ସମାନ ଏବଂ 27 ଠାରୁ ସାନ। ବୁଝାଉଥିଲେ 5ଟା ଏକ୍ସ ଠାରୁ ଏକ୍ସ ସହିତ ସମାନ ଏବଂ ତାପରେ 5 ପରେ ଯେତିକି ଆସିବ ନାଇଁ, 5ଟା ଏକ୍ସ ସହିତ ସମାନ ହେବ ଏବଂ ଏକ୍ସ ଠାରୁ ଯେଉଁ 5 ଠାରୁ ବଡ଼। ଏବଂ ତାପରେ ଦେଇଛି small x smaller than equal to 27, ମାନେ 27 ସମାନ, 27 ସହିତ ସମାନ ଏବଂ 27 ଠାରୁ ସାନ। କେଉଁଟା? ଏକ୍ସଟା। ଏବଂ 2 to the power n, ଦୁଇର ଘାତ ଏନ୍ ଦେଇଛି ଏବଂ ଏନ୍ଟା ଆମକୁ କ'ଣ ଦେଇଛି? ଗଣନ ସଂଖ୍ୟା ଦେଇଛି। ଯେହେତୁ ଆମକୁ ଏଠାରେ ଏନ୍ଟା ଗଣନ ସଂଖ୍ୟା ଦେଇଛି, କ'ଣ ଦେଇଛି ପିଲାମାନେ? ଏନ୍ଟା ଗଣନ ସଂଖ୍ୟା ଦେଇଛି। ତାହେଲେ ଯଦି ଆମେ ଦେଖିବା ଦୁଇର ଘାତ ଏନ୍, ତାହେଲେ 5 ଠାରୁ ବଡ଼, 5 ସହିତ ସମାନ କିମ୍ବା 5 ଠାରୁ ବଡ଼ କେଉଁଟା ହେବ? 8ଟା ହେବ ନା ନାହିଁ? 8ଟା ହେବନି କି? ଦେଖ, ଲେଖିଦେଉଛି answer V triple I. V triple ଆଇଟା କ'ଣ ହେବ ନା 8କୁ 16 କେବଳ ହେବ। ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଦୁଇର ଘାତ ଏନ୍ ଦେଇଛି ନା ନାହିଁ, ଏବଂ ସେ ଦେଇଛି x equal to 2 to the power n। ତାହେଲେ ଦୁଇର ଘାତ ଏନ୍, ଦୁଇର ଘାତ ଏନ୍ ଯଦି କେତେ ଧରାଯାଉ ନେବା, 2 ଦୁଗୁଣି 4 ଦୁଗୁଣି 8। ବୁଝିବାକୁ ଚେଷ୍ଟା କର ଭଲ ଭାବରେ। ଏକ୍ସଟା ଦେଇଛୁ, ଏକ୍ସଟା 5 ସହିତ ସମାନ ବା 5 ଠାରୁ ବଡ଼ ଏବଂ 27 ଠାରୁ ସାନ ବା 27 ସହିତ ସମାନ, 27 ସହିତ ସମାନ ବା 27 ଠାରୁ ସାନ। ତାହେଲେ x equal to 2 to the power n, ତା ମାନେ ଏକ୍ସଟା 2 to the power n ସହିତ ସମାନ। ତାହେଲେ ଯଦି ଏଠି ଆମେ 8 ନେବା, 2 to the power n, 2 ଦୁଗୁଣି 4 ଦୁଗୁଣି 8 ହେଉଛି, ତେଣୁ 8ଟା 8 ହେଇପାରିବ ଏବଂ 8ଟା ମଧ୍ୟ 5 ଠାରୁ ବଡ଼। ତାହେଲେ ଦୁଇର ଘାତ ଯଦି ନେଇଯିବା କେତେ? 2 ଦୁଗୁଣେ 4, 2 ଗୁଣେ 8 ଦୁଗୁଣେ 16, ଦୁଇର ଘାତ 4 ନେଇଯିବା, କେତେ ହେଉଛି? 16 ହେଉଛି, 16ଟା ହେବ। ଯଦି 2ର ଘାତ ନେଇଯିବା କେତେ, 2 8 ଯଦି 5 ନେଇଯିବା କେତେ ହେଇଯିବ? 32 ହେଇଯିବ, 32 ହେଇଯିବ। ତେଣୁ ଏଇଟା ହେବନି, କାହିଁକିନା 27ଠୁ ବଡ଼ ହେଇଯାଉଛି। ତେଣୁ 8 ଆଉ 16 ହେବ। ଏତିକି ବୁଝିପାରୁଥିବ ସମସ୍ତେ, କାହାର କିଛି ଡାଉଟ୍ ନଥିବ ପିଲାମାନେ।